ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଏହି ସମୟରେ ଭିଡ଼ିଓ ବନେଇବାର କାରଣ ହେଉଛି, ଆପଣମାନେ ଅଲରେଡ଼ି କହି କହି ଭାଇମାନେ ଜାଣିଥିବେ, ଆଉ ଓଡ଼ିଶା ହାଇକୋର୍ଟଙ୍କର ଗୋଟେ ଆଜି ବଡ଼ ରାୟ ଆସିଛି ଓଡ଼ିଶା ପୋଲିସ ନିଯୁକ୍ତିକୁ ନେଇକି। ଆପଣମାନେ କେହି କେହି ଭାଇ ଶୁଣିଥିବେ। ସେ ରାୟଟି ହେଉଛି, ଝୁଲିଲା କନେଷ୍ଟବଳ ନିଯୁକ୍ତି। ଓଡ଼ିଶା ପୋଲିସରେ ଚାଲିଥିବା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟଙ୍କ ଆଜି ବଡ଼ ଟିପ୍ପଣୀ କରିଛନ୍ତି। ଏଇ ଟ୍ୱିଟ୍ଟି ଓଟିଭି କରିଛି, ଓଡ଼ିଶା ଟେଲିଭିଜନ, ଆମ ଓଡ଼ିଶାର ଜାଣିଥିବେ ଜାନେ ମାନେ ନ୍ୟୁଜ୍ ଚ୍ୟାନେଲ୍। ଆଉ ସେଇ ଚ୍ୟାନେଲ୍ ଓଟିଭି ଆଜି ଟ୍ୱିଟ୍ କରିଛି, ଯେଉଁଥିରେ କି ଆମ ଯେଉଁ ରିକ୍ରୁଟମେଣ୍ଟ ଚାଲିଥିଲା, ଏଇ ରିକ୍ରୁଟମେଣ୍ଟରେ କିଛି ଭାଇମାନେ ଆମର ହାଇକୋର୍ଟରେ ଷ୍ଟେ ପାଇଁ ପିଟିସନ୍ କରିଥିଲେ। ସେଇ ପିଟିସନ୍ ନେଇକି ଆଜି ଓଡ଼ିଶା ହାଇକୋର୍ଟ ତାଙ୍କର ରାୟ ପ୍ରକାଶ କରିଛନ୍ତି। ସେ ରାୟକୁ ମୁଁ ଆପଣଙ୍କୁ ପୁରାପୁରି ବୁଝେଇ ଦେଉଛି, ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଓଡ଼ିଶା ପୋଲିସର କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟଙ୍କ ବଡ଼ ରାୟ। ପ୍ରକ୍ରିୟା, ହାଇକୋର୍ଟଙ୍କ ବଡ଼ ରାୟ। ପ୍ରକ୍ରିୟା ଚାଲିବ, କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ମାମଲା ରାୟ ଉପରେ ନିର୍ଭର କରିବ। ଅଲରେଡ଼ି ପ୍ରକ୍ରିୟା ଚାଲିବ, ରିକ୍ରୁଟମେଣ୍ଟ ଚାଲିବ, କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ମାମଲା ରାୟ ଉପରେ ନିର୍ଭର କରିବ। ଚୂଡ଼ାନ୍ତ ମାନେ ଲାଷ୍ଟ ମେରିଟ୍, ଲାଷ୍ଟ ଫାଇନାଲ, ଯେଉଁଟା ଫାଇନାଲ ମେରିଟ୍ ହେଉଛି, ସେଇଟା ହାଇକୋର୍ଟଙ୍କ ରାୟ ଉପରେ ନିର୍ଭର କରିବ। କନେଷ୍ଟବଳ ନିଯୁକ୍ତିରେ ନେଇ ଦାୟର ଏକାଧିକ ମାମଲା ଉପରେ ହାଇକୋର୍ଟଙ୍କ ଏଭଳି ରାୟ ଶୁଣାଇଛନ୍ତି। ଏଇଭଳି ଯେଉଁ ଆମର ଚାଲିଥିଲା କନେଷ୍ଟବଳ ନିଯୁକ୍ତି, ୟାରି ଉପରେ ହାଇକୋର୍ଟ ଆଜି ଏଭଳି ରାୟ ଶୁଣାଇଛନ୍ତି। 4993 ଲେଖା ହେଇଛି, ଏଇଟା ଗଲତ ଅଛି। 4990, ଚାରି ସରି, 4790 କନେଷ୍ଟବଳ ପଦବୀ ପାଇଁ ଗତ ବର୍ଷ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ଡି ଗୃହରକ୍ଷୀଙ୍କ ପାଇଁ 10% ପଦବୀ ସଂରକ୍ଷିତ ଥିଲା। ହଁ, ଆପଣମାନେ ଆଗ ଭିଡ଼ିଓରେ ମୁଁ କହିଥିଲି, ଆପଣ ଅଲରେଡ଼ି ଜାଣିଥିବେ। ଗ୍ରୁପ୍ ଡି ଆଉ ଆମର ଯେଉଁ ହୋମଗାର୍ଡ଼ ଭାଇମାନେ ଅଛନ୍ତି, ତାଙ୍କ ପାଇଁ 10% ଯେଉଁଟା ପଦବୀ ଅଲରେଡ଼ି ସଂରକ୍ଷିତ ଥିଲା। କିଛି ଜିଲ୍ଲାରେ ଲିଖିତ ପରୀକ୍ଷା ପରେ କ୍ୱାଲିଫାଏ ମାର୍କ ଦେଖାଯାଇଛି ତ କିଛି ଜିଲ୍ଲାରେ କ୍ୱାଲିଫାଏ ମାର୍କ ଦେଖି ଶାରୀରିକ ପରୀକ୍ଷା କରାଯାଉଛି। ଯେଉଁଟା ଆମର ଫିଜିକାଲ ପାଇଁ ଡକେଇଥିଲା, ସେ ଯେଉଁମାନେ ପିଟିସନ୍ କରିଥିଲେ, ସେମାନେ ପିଟିସନ୍ ଇଏ କରିଥିଲେ କି କିଛି ଜିଲ୍ଲାରେ ରିଟିନ୍ ଏକ୍ଜାମର କ୍ୱାଲିଫାଏ ମାର୍କକୁ ନେଇକି ଫିଜିକାଲ ପାଇଁ ଡକାଯାଇଛି, ଆଉ କିଛି ଜିଲ୍ଲାରେ କ୍ୱାଲିଫାଏ ମାର୍କ ଦେଖି ସେମାନେ ଫିଜିକାଲ ପାଇଁ ଡକେଇଛନ୍ତି। ତ ବୁଝିପାରୁଥିବେ ଆପଣମାନେ, ଯେମିତି ଗୋଟେ ନର୍ମାଲ ମାର୍କ ଥିଲା କିଛି କିଛି ଜିଲ୍ଲାରେ, ଯେମିତି ପାସ୍ ମାର୍କ ଥିଲା, ସେତିକି ମାର୍କ ନେଇକି ଡକେଇଛନ୍ତି। ଆଉ କିଛି ଜିଲ୍ଲାରେ ଲିଖିତ ପରୀକ୍ଷାର କ୍ୱାଲିଫାଏ ମାର୍କ, ମାନେ କ୍ୱାଲିଫାଏ ମାର୍କ ତ କହିଦେଲି ଅଲରେଡ଼ି। ଗ୍ରୁପ୍ ଡି 10% କିଛି ଜିଲ୍ଲାରେ ଦେଖାଯାଇଛି, କିଛି ଜିଲ୍ଲାରେ କ୍ୱାଲିଫାଏ ମାର୍କ ଦେଖି ଶାରୀରିକ ପରୀକ୍ଷା କରାଯାଇଛି। ତ ବିଜ୍ଞପ୍ତିରେ କ୍ୱାଲିଫାଏ ମାର୍କ ନଥିବାରୁ ହାଇକୋର୍ଟ କିଛି ଚାଲିଛି ଆସେ। ବିଜ୍ଞପ୍ତିରେ କ୍ୱାଲିଫାଏ ମାର୍କ ଅଲରେଡ଼ି ଲେଖା ନଥିଲା, ଆପଣମାନେ ଜାଣିଥିବେ। ଏହାକୁ ନେଇକି କିଛି ଭାଇ ଆମର ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ମଧ୍ୟ ଆଜି ରାୟ ଶୁଣାଇ ଦେଇଛନ୍ତି। ବହୁତ ବଡ଼ ରାୟ ଏଇଟା ଆପଣମାନଙ୍କ ପାଇଁ। କିଛି ଡରିବାର କିଛି ନାହିଁ। ଯେଉଁମାନେ ଆମର କ୍ୱାଲିଫାଏ କରିଛନ୍ତି, କିଛି ଟେନସନ୍ ନାହିଁ। ହାଇକୋର୍ଟ ତାଙ୍କର କ'ଣ ରାୟ ଦେବେ, ସେଇଟା ତ ଭଗବାନଙ୍କୁ ହିଁ ଜଣା। ତ ଏଇଟା ବନ୍ଦ ହେବନି, ଭର୍ତ୍ତି ଅଲରେଡ଼ି ବନ୍ଦ ହେବନି, ରିକ୍ରୁଟମେଣ୍ଟ ଆମର ବନ୍ଦ ହେବନି, ଚାଲିବ ଶେଷ ପର୍ଯ୍ୟନ୍ତ। କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କର ରାୟ ନ ଆସିଛି, ସମ୍ପୂର୍ଣ୍ଣ ନ ଆସିଛି, ସେ ପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଆସିବ ନାହିଁ। ଆଉ କିଛି ଡରିବାର ନାହିଁ ଏଥିରେ। କେବେ ଆସୁଛି ସେଟାର ଜଣେଇଦେବି ମୁଁ ଆପଣମାନଙ୍କୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆଉ କିଛି କହିବିନି। ଯେଉଁ ଭାଇମାନେ ଆମର ସକ୍ସେସ୍ ହେଇଛନ୍ତି, ସେମାନେ ଟେନସନ୍ ନିଅନ୍ତୁନି। ଆଉ କିଛି ଯଦି ଡାଉଟ୍ ଥିବ, ଆପଣ କମେଣ୍ଟରେ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।